ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ କେନ୍ଦୁଝର ତରଫରୁ ଆପଣଙ୍କର ସବୁ ରିକ୍ରୁଟମେଣ୍ଟ ଅଛି। ଦେଖନ୍ତୁ, ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2022 ଏବଂ 23। ଦେଖନ୍ତୁ, ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା କେଉଁଝରରେ ହେବାକୁ ଯାଉଛି। ତ ଦେଖନ୍ତୁ, ଆମେ ଡିଟେଲ୍ ଦେଖିବା ତାର ସବୁ କ'ଣ କ'ଣ ଅଛି, କେଉଁ କେଉଁ ଡେଟ୍ରେ ତାର ସବୁ ନିଯୁକ୍ତି ମେଳା ରହୁଛି। ଦେଖନ୍ତୁ, କେଉଁଝରରେ ଯେଉଁ ନିଯୁକ୍ତି ମେଳା ହେବ, ତାର ଦୁଇଟା ଡେଟ୍ରେ ତାର ନିଯୁକ୍ତି ମେଳା ରହୁଛି। ଗୋଟେ ରହୁଛି 22/12/2022, ଡିସେମ୍ବର ମାସର 22 ତାରିଖ ଏବଂ ଡିସେମ୍ବର ମାସର 23 ତାରିଖ। ଏଇ ଦୁଇଟା ଡେଟ୍ରେ ତାର ନିଯୁକ୍ତି ମେଳା ହେବ। ଦେଖନ୍ତୁ, ଡିସେମ୍ବର ମାସର 22 ତାରିଖ ଦିନ ଆପଣଙ୍କର ଏଇ ଜାଗାରେ ହିଁ ହେବ। Odisha School of Mining Engineering, OSME ଗ୍ରାଉଣ୍ଡରେ ତାର ହେବ, ଯେଉଁଟା ହେଉଛି ମାଇନିଂ ଗ୍ରାଉଣ୍ଡ କେଉଁଝରରେ। Odisha School of Mining Engineering, OSME ଗ୍ରାଉଣ୍ଡରେ 22/12/2022ରେ ଆପଣଙ୍କର ହେବ ଏବଂ ଆଉ ଗୋଟେ ଡେଟ୍ରେ ମଧ୍ୟ ହେବ 23/12/2022ରେ। ଦେଖନ୍ତୁ, 23/12ରେ ହେବ ସରକାରୀ ITI ପରିସର, ଆନନ୍ଦପୁର। ଦେଖନ୍ତୁ, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଦୁଇଟା ଡେଟ୍ରେ ହେଉଛି। 22 ତାରିଖ ଦିନ ଆପଣଙ୍କର ହେବ Odisha School of Mining Engineering, mining ground କେଉଁଝରରେ ଏବଂ 23 ତାରିଖ ଦିନ ଆପଣଙ୍କର ହେବ ସରକାରୀ ITI ପରିସର ଆନନ୍ଦପୁରରେ ତାର ସବୁ ନିଯୁକ୍ତି ମେଳା ହେବ। ତ ଦେଖନ୍ତୁ, ତେଣୁ କେନ୍ଦୁଝର ଜିଲ୍ଲାର ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଦେଖନ୍ତୁ, ଏହି ନିଯୁକ୍ତି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଘରୋଇ ସଂସ୍ଥାମାନେ ଆସି ସେମାନଙ୍କର ସଂସ୍ଥାର ଆବଶ୍ୟକ ପଦପଦବୀ ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଚୟନ କରିବେ। ଦେଖନ୍ତୁ, ଏହି ନିଯୁକ୍ତି ମେଳାରେ ଉଭୟ ବଏଜ୍ ମାନେ ଏବଂ ଗାର୍ଲସ ମାନେ ଏଇ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ତ ଦେଖନ୍ତୁ, ଏଇସବୁ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆପଣ ପଞ୍ଚମ ପାସ୍, ପଞ୍ଚମରୁ ଉର୍ଦ୍ଧ୍ୱ କିମ୍ବା ଦଶମ ପାସ୍ କିମ୍ବା +2 ପାସ୍ କିମ୍ବା ଗ୍ରାଜୁଏସନ୍ କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା ANM କିମ୍ବା ଯଦି GNM ଯଦି କରିଛନ୍ତି, ତ ତାହେଲେ ଆପଣ ଏଇ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ତାପରେ ଦେଖନ୍ତୁ, ଏଇ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ପ୍ରାର୍ଥୀଙ୍କର ବୟସ ରହୁଛି 18 ବର୍ଷରୁ କମ୍ କିମ୍ବା 45 ବର୍ଷରୁ ଅଧିକ ହୋଇନଥିବା ଦରକାର। ଦେଖନ୍ତୁ, ଯଦି ଆପଣ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଆପଣଙ୍କର ବାୟୋଡାଟା, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଧରିକି ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ ଡିସେମ୍ବର ମାସର 22 ତାରିଖ ଏବଂ ଡିସେମ୍ବର ମାସର 23 ତାରିଖ। ତାପରେ ଦେଖନ୍ତୁ, ଏଇ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ସମୟ ରହୁଛି 9 AMରୁ 2 PM ଭିତରେ ଆପଣଙ୍କର ନିଯୁକ୍ତି ମେଳା ହେବ। ତାପରେ ଦେଖନ୍ତୁ, ଏଇ ନିଯୁକ୍ତି ମେଳା ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ଏଇଠି ଦେଖନ୍ତୁ ଅଛି ତାର ଦୁଇଟା ନମ୍ବର, ସେଇ ନମ୍ବରରେ ହିଁ ଆପଣ ଯୋଗାଯୋଗ କରିପାରିବେ, 6766358781 ଏବଂ ଆଉ ଦୁଇଟା ନମ୍ବର ମଧ୍ୟ ରହୁଛି, 8339008311 ଏବଂ 7008369722। ଏଇ ନମ୍ବରରେ ଆପଣ ଫୋନ୍ କରିକି ଆଉ ଯଦି କିଛି ବୁଝିବାର ଅଛି, ତ ତାହେଲେ ଆପଣ ଡିଟେଲ୍ ସବୁ କିଛି ବୁଝିପାରିବେ। ଏବଂ କେଉଁଝର ଜିଲ୍ଲାର ଯେଉଁ ବଏଜ୍ ଏବଂ ଗାର୍ଲସ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଡିସେମ୍ବର ମାସର 22 ତାରିଖ ଏବଂ 23 ତାରିଖରେ ଆପଣ ଯାଇକି ସେଠି ନିଯୁକ୍ତି ମେଳାରେ ଭାଗ ନେଇପାରିବେ ଏବଂ ନିଯୁକ୍ତି ପତ୍ର ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣ